କୁଂଫୁ ପ୍ରତିଯୋଗିତାରେ ଓଡ଼ିଶାକୁ ସଫଳତା। ଏହି ସଫଳତା ଆଣିଦେଇଛି 8ଟି ସ୍ୱର୍ଣ୍ଣ, 4 ରୌପ୍ୟ ଓ 1 କାଂସ୍ୟ ସହିତ ସମୁଦାୟ 13ଟି ପଦକ ହାସଲ କରିଛି। ଉତ୍ତରପ୍ରଦେଶର ଲକ୍ଷ୍ନୌରେ ଅନୁଷ୍ଠିତ 13ତମ ଜାତୀୟ କୁଂଫୁ ପ୍ରତିଯୋଗିତାରେ ଓଡିଶା ଦଳ 8 ସ୍ଵର୍ଣ୍ଣ ପଦକ, 4 ରୌପ୍ୟ ପଦକ ଓ 1 କାଂସ୍ୟ ପଦକ ସହ ମୋଟ 13ଟି ପଦକ ହାସଲ କରିଛନ୍ତି। ରାଜ୍ୟ ଖେଳାଳିମାନେ କନିଷ୍ଠ ଓ ଉପକନିଷ୍ଠ ସାନ୍ଦା ଓ ଦିଉସୁ ଇଭେଣ୍ଟରେ ଏହି ସଫଳତା ପାଇଛନ୍ତି। ସୋମବାର ଦିନ ଓଡିଶା ଦଳକୁ କ୍ରୀଡ଼ାମନ୍ତ୍ରୀ Tusharkanta Behera ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ଏଥିରେ କୁଂଫୁ association of ଓଡ଼ିଶାର ସାଧାରଣ ସମ୍ପାଦକ ରତ୍ନ Kumar Sahu ଓ ପ୍ରଶିକ୍ଷକମାନେ ଉପସ୍ଥିତ ଥିଲେ। Bhubaneswar ଗଞ୍ଜାମରୁ Tukuna ପ୍ରଧାନଙ୍କ report, JBN TV, JAGRAT BHARAT NEWS।
B2, B2, B, B for Bombay.
ଲାଇନରେ ସବୁ ଠିଆ ହେଇକି ଚିହ୍ନି।
Just.